ଅଙ୍ଗ ସମ୍ଭାଳୁ ସମ୍ଭାଳୁ ଚର୍ଚ୍ଚାରେ ଭକ୍ତ ଦାସ। ରାଜ୍ୟ କଂଗ୍ରେସକୁ ଦେଉଛନ୍ତି ମହାସଞ୍ଜୀବନୀ। ସର୍ବକ୍ଷମା ଡାକରା ଦେଇ କରୁଛନ୍ତି ନେତାଙ୍କର ଘର ବାହୁଡ଼ା। ଭକ୍ତଙ୍କ ଡାକରା ପାଇ ଘର ବାହୁଡ଼ିଲେଣି ହେଭିୱେଟ୍। ଭକ୍ତଙ୍କ ଟିମ୍ ମ୍ୟାନେଜମେଣ୍ଟଦେଖି ଛାନିଆ ହେଲେଣି ବିରୋଧୀ। ଢେର କିଛି ଦିନ ମୁରବୀ ବିହୀନ ହୋଇ ପଡ଼ିଲା ପରେ ରାଜ୍ୟ କଂଗ୍ରେସକୁ ମିଳିଛି ମୁଖିଆ। ତେବେ ଏଆଇସିସି ଭକ୍ତଙ୍କୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ କରୁ କରୁ କରିସୀମା ଦେଖାଇବା ଆରମ୍ଭ କଲେଣି ଭକ୍ତ। ସର୍ବକ୍ଷମା ଡାକରା ଦେଇ କଂଗ୍ରେସକୁ ବିଗତ ଦିନରେ ଛାଡ଼ି ଚାଲିଯାଇଥିବା ନେତାଙ୍କୁ ମନାଇ କରୁଛନ୍ତି ଘର ବାହୁଡ଼ା ତ ଆଉ କେଉଁଠି ନିଲମ୍ବନ ହୋଇଥିବା ନେତାଙ୍କ ଉପରୁ ଆଦେଶ ପ୍ରତ୍ୟାହାର କରି ସେମାନଙ୍କୁ ଦଳକୁ କରୁଛନ୍ତି ସ୍ୱାଗତ।
ନିଜ ଘରକୁ ଆସିଛି 9 ମାସ ପରେ, ବହୁତ ଖୁସି। Ready, ready Congress.
ଆଉ କିଛି କଂଗ୍ରେସକୁ ଛାଡ଼ି ଯାଇଥିବା ନେତା ଖୋଲାଖୋଲି ଭକ୍ତଙ୍କ ନେତୃତ୍ୱକୁ ସ୍ୱାଗତ କରିବା ସହ ଗଣମାଧ୍ୟମ ସାମ୍ନାରେ ନିଜ ଦଳ କଂଗ୍ରେସକୁ ପୁଣି ଫେରିବା ପାଇଁ ଇସାରା ବି ଦେଲେଣି। ଏପଟେ ଭକ୍ତ ଓଡ଼ିଶାରେ କଂଗ୍ରେସକୁ ପୁଣି ଥରେ ତିଆରି କରିବି, ତା ସହିତ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସେବା କରିବା ପାଇଁ ସୁଯୋଗ ମାଗିବି ବୋଲି କହିଛନ୍ତି। କଂଗ୍ରେସକୁ 2029ରେ ସରକାରକୁ ଆଣିବା ସହିତ ନିଜେ ମୁଖ୍ୟମନ୍ତ୍ରୀ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭକ୍ତ।
ଗାନ୍ଧୀ ବାଦୀ ଚରିତ୍ରରେ ଶାନ୍ତିମୟ ହିସାବରେ ଅହିଂସାତ୍ମକ ବିଚାରଧାରାକୁ ଧରିକି ବ୍ୟାପକ ସଂଗଠନାତ୍ମକ କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ନେରେଟିଭକୁ ନେଇକି, ଇସ୍ୟୁକୁ ନେଇକି, ଏବଂ ଆସନ୍ତା ଦିନରେ କଂଗ୍ରେସ ତିଆରି କରିବ। ଧନ୍ୟବାଦ।
ଭକ୍ତ ଜଣେ କ୍ରାନ୍ତିକାରୀ ନେତା ଭାବେ ବେଶ ଜଣାଶୁଣା। ନିୟମଗିରି ସୁରକ୍ଷା, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଅଧିକାର ଆଇନ ସହିତ କୃଷକମାନଙ୍କ ଭିନ୍ନ ଭିନ୍ନ ଦାବି ନେଇ ବିଗତ ଦିନମାନଙ୍କରେ ରାଜରାସ୍ତାକୁ ଓହ୍ଲାଇ ବେଶ ଚହଳ ପକାଇଛନ୍ତି। ତା ସହିତ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଆସିଛନ୍ତି ଭକ୍ତ। ବିଗତ ଦିନରୁ ଏଆଇସିସିର ସଦସ୍ୟ ରହିଆସିଥିବା ଭକ୍ତଙ୍କର ସଂଗଠନ ପରିଚାଳନା ଉପରେ ବେଶ ପାରଦର୍ଶିତା ରହିଆସିଅଛି। ତେଣୁ ଅସଜଡ଼ା ହୋଇ ରହିଥିବା ରାଜ୍ୟ କଂଗ୍ରେସକୁ ସେ ଏକ ନୂଆ ଦିଶା ଦେଖାଇ ପାରିବେ ବୋଲି ଚର୍ଚ୍ଚା ହେଉଛି। ପିସିସିର ଦାୟିତ୍ୱ ନେଉ ନେଉ ତାଙ୍କ ନେତୃତ୍ୱରେ ବେଶ ପ୍ରଭାବଶାଳୀଙ୍କୁ ଦଳରେ ସାମିଲ କରାଉଥିବା ଦେଖିବାକୁ ମିଳିଲାଣି। ତେବେ ଆସନ୍ତା 18 ତାରିଖରେ ଭକ୍ତ ଦିଲ୍ଲୀରୁ ଆସି ଓଡ଼ିଶା ପହଞ୍ଚିବା ପରେ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଏକ ସଂକଳ୍ପ ଯାତ୍ରା କରିବା ନେଇ ସୂଚନା ରହିଛି। ଏହାରି ଭିତରେ ଭକ୍ତଙ୍କ ଟିମ୍ ମ୍ୟାନେଜମେଣ୍ଟ ଅନ୍ୟ ଦଳମାନଙ୍କର ଟେନସନ୍ ବଢ଼ାଇ ଦେଇଥିବା ଶୁଣିବାକୁ ମିଳିଲାଣି। Bureau report, news alert 24x7।